ଘରେ ଶୋଇଥିଲେ ଆଉ ରାତି ଅଧରେ ଗାଁରେ ପଶିଲା ହାତୀ। ହାତୀ ଜଣଙ୍କ ଘର ଭାଙ୍ଗି ଦେଇଛି ଏବଂ ଘର କାନ୍ଥ ପଡ଼ି ମା, ଝିଅ ଏବଂ ନାତି ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ତାଳିମାପୁର ଗାଁରେ ଏଭଳି ଅଘଟଣ ଘଟିଛି। ଗତ କିଛି ଦିନ ହେବ ସଦର ବ୍ଲକ ଅଞ୍ଚଳରେ 29 ଟିକିଆ ହାତୀପଲ ଉପଦ୍ରବ କରୁଥିବା ବେଳେ ଗତକାଲି ରାତି ଅଧରେ ଏକ ଦନ୍ତା ଆତଙ୍କ କରିଛି। ହାତୀ ତାଳିମାପୁର ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଅନେକ କ୍ଷୟକ୍ଷତି କରିଥିବାର ସୂଚନା ମିଳିଛି। ମମତା ଗୃହ ପାଚେରୀ ଭାଙ୍ଗିବା ସହିତ କବାଟ ତାଡ଼ି ବସ୍ତାରୁ ଚାଉଳ ଖାଇବା ସହିତ ନଷ୍ଟ କରିଦେଇଛି ହାତୀ। ତ ଘରେ ଶୋଇବା ଅବସ୍ଥାରେ ରାତି ଅଧରେ ହାତୀ ପଶିଛି ଏବଂ ହାତୀ ଜଣଙ୍କ ଘର ବି ଭାଙ୍ଗି ଦେଇଥିବାର ଭିଜୁଆଲ ସାମ୍ନାକୁ ଆସୁଛି। ଘର କାନ୍ଥ ପଡ଼ି ମା, ଝିଅ ଏବଂ ନାତି ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। କେନ୍ଦୁଝର ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁରେ ଏଭଳି ଅଘଟଣ ଘଟିଛି ଏବଂ କିଛି ଦିନ ହେବ ସଦର ବ୍ଲକ ଅଞ୍ଚଳରେ 29 ଟିକିଆ ହାତୀପଲ ଉପଦ୍ରବ କରୁଥିବା ବେଳେ ଗତକାଲି ରାତି ଅଧରେ ଏକ ଦନ୍ତା ଆତଙ୍କ ସୃଷ୍ଟି କରିଛି। ଜିତେନ୍ଦ୍ର ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜିତେନ୍ଦ୍ର, ଏ ପୁରା ଘଟଣାକୁ ନେଇକରି ଆପଣଙ୍କ ପାଖରେ ଅପଡେଟ୍ କ'ଣ?
ଆମେ ଦେଖିବା, ଗତକାଲି ରାତିରେ ଯୋଉ 29 ଟିକିଆ ହାତୀପଲ କିଛି ଦିନ ହବ ସଦର ରେଞ୍ଜ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଗତକାଲି ସେମାନେ ସଲରାପେଣ୍ଟ ଅଞ୍ଚଳରେ ଥିଲେ ଏବଂ ସଲରାପେଣ୍ଟ ଯେତେବେଳେ ବ୍ୟାପକ କ୍ଷୟକ୍ଷତି କରିଥିଲେ ଏବଂ ଗତକାଲି ସେମାନେ ମହାଦେଇଯୋଡ଼ା ଅଞ୍ଚଳକୁ ଆସିଥିଲେ ଏବଂ ମହାଦେଇଯୋଡ଼ା ଅଞ୍ଚଳର ଗାଁରେ ପଶି ଏବଂ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏବଂ ଭଙ୍ଗାରୁଜାରେ ସେମାନେ ଯାହା ଜଣା ପଡୁଛି କି ସେମାନେ ଜଣଙ୍କର ଘରର କାନ୍ଥ ଭାଙ୍ଗିଛନ୍ତି ଏବଂ କାନ୍ଥ ଭାଙ୍ଗିଲା ବେଳେ ରାତି ପ୍ରାୟ ସେତେବେଳେ 1, 1:30 ହୋଇଥିଲା ଏବଂ 1, 1:30ରେ ଯେତେବେଳେ ସେମାନେ କାନ୍ଥ ଭାଙ୍ଗିଲେ, ସେତେବେଳେ କାନ୍ଥଟି ପଡିଗଲା ଏବଂ କାନ୍ଥଟି ପଡିଗଲା ପରେ ସେ ପାଖରେ ଶୋଇଥିବା ଯୋଉ ତାଙ୍କର ମା, ପୁଅ ଏବଂ ନାତି ତିନି ଜଣ ଯାକ ଆହତ, ଗୁରୁତର ଆହତ ହୋଇଛନ୍ତି ଏବଂ ତିନି ଜଣଙ୍କ ଭିତରୁ ଦୁଇ ଜଣ ଅଧିକ ଗୁରୁତର ଅଛନ୍ତି, ମା ଏବଂ ପୁଅ। ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ହାତୀ ସେ ଅଞ୍ଚଳରେ ଘୁରି ବୁଲୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ। ଘରେ ଶୋଇଥିବା ଅବସ୍ଥାରେ ରାତି ଅଧରେ ଗାଁରେ ହାତୀ ପଶିଛି। କେନ୍ଦୁଝର ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁରେ ଏଇଭଳି ଅଘଟଣ ଘଟିଛି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି କନକ ନ୍ୟୁଜ୍ର।